ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ନିଅ, ଆମ କଥା ମାନି ନିଅ, ଆମ ପଇସା ଫେରେଇ ଦିଅ, ଆମ ପଇସା ଫେରେଇ ଦିଅ, ମାନି ନିଅ। ଆଜିର ମୁଖ୍ୟ ସମାଚାର, ଓଡ଼ିଶାର ଚିଟଫଣ୍ଡ କମାଣ୍ଡର ସତ୍ୟବ୍ରତ ଆରେଷ୍ଟ ହୋଇ ବହୁ ଲୋକଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କ୍ଷତିପୂରଣ ନ ଦେବାରୁ ତାଙ୍କୁ ଲୋକମାନଙ୍କର ଆରେଷ୍ଟ ପାଇଁ ଲୋକମାନଙ୍କର ଧାରଣା ଏବଂ ସମସ୍ତଙ୍କର ଲୋକଧାରଣା ଏବଂ ପ୍ରଶାସନ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ଖୋଜୁଛି।
ନା, ଏସବୁ ଏ ସତ୍ୟବ୍ରତ ମହାପାତ୍ର କେବେ ସମ୍ଭବ ଚିଟଫଣ୍ଡ ଏମଡି ହେଇପାରେ ନା। ନା, ଏସବୁ ମିଛ, ମିଛ ଏସବୁ।
ଏଇ, ଏସବୁ ମୁଁ କଣ ଶୁଣୁଛି? ତମେ ଲୋକଙ୍କର କୋଟି କୋଟି ଟଙ୍କା ଖାଇଯାଇଛ।
ଏ ଆରତୀ, ତମେ କଣ ମତେ ଅବିଶ୍ୱାସ କରୁଛ? ଦୀର୍ଘ 25 ବର୍ଷ କାଳ ମୋ ସହିତ ଘର ସଂସାର କଲା ପରେ ତମେ କଣ ମତେ ଚିହ୍ନି ପାରୁନ?
ଏଇ, ମୋ ବିଶ୍ୱାସ ଅବିଶ୍ୱାସରେ କିଛି ବି ଫରକ ପଡିବନି। ଏବେ ପୋଲିସ ଏଠିକି ଆସିବ, ତମକୁ ଆରେଷ୍ଟ କରି ନେଇଯିବ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କିଛି ବି କାମ କରୁନି, କିଛି କାମ କରୁନି।
ସବୁ ସରିଗଲା ଆରତୀ, ସବୁ ସରିଗଲା। ସତ୍ୟବ୍ରତ ମହାପାତ୍ରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ତାର ସଚ୍ଚୋଟ ପଣିଆ ଏ ଗାଁ ଦାଣ୍ଡରେ ନିଲାମ ହେଇଗଲା ଆରତୀ, ନିଲାମ ହେଇଗଲା।
ଏଇ, ତମ ଅଗୋଚରରେ ଏସବୁ ହେଇଗଲା, ତମେ ଜାଣିପାରିଲନି କେମିତି? ତମ ବିଶ୍ୱାସରେ ବିଷ ଦେଇଛି କିଏ?
ତମ ପାଳିତ ପୁଅ, ଯାହାକୁ ତମେ ବେଶୀ ଭଲ ପାଅ, ସେ ହେଉଛି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀର ମୁଖ୍ୟ ଖଳନାୟକ। ହଁ, ମୁଁ ଜୀବନ କହୁଛି। ମୁଁ ଯାହା କହୁଛି ସେଇଟା ନିରାଟ ସତ୍ୟ। ତା ନହେଲେ କାହାର ଏତେ ସାହସ ହବ ଆପଣଙ୍କ ଅଗୋଚରରେ ଏତେ ବଡ଼ ଚିଟଫଣ୍ଡ କମ୍ପାନୀ ଖୋଲିବା ପାଇଁ?
ନାଇଁ, ବିଷ କେବେ ବି ଆଗରୁ ଠକି ଦେଇ ପାରିବନି, କେବେ ଠକି ଦେଇ ପାରିବନି।
ଯେତେ କହିଲେ ବି ଏମାନେ ମୋ କଥାକୁ ବିଶ୍ୱାସ କରିବେନି।
ବିଶ୍ୱାସ ଅବିଶ୍ୱାସର ମାପକାଠିରେ ଏଟା ମାପିବା ସମୟ ନୁହେଁ ଜୀବନ।
ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ବାପା। ଦୁନିଆ ଦାଣ୍ଡରେ ଆପଣ ବଦନାମ ହେଇସାରିଛନ୍ତି। ପୋଲିସ ସତ ମିଛର ହିସାବ ନ କରି ଆପଣଙ୍କୁ ଆରେଷ୍ଟ କରିବ। ଲୋକଙ୍କର କୋଟି କୋଟି ଟଙ୍କା ଆପଣଙ୍କୁ ଶୁଝିବାକୁ ପଡିବ।
ବାପା, ବୋଉ, ତୁ ଦେଖିଲୁ, ଟିଭିରୁ ଖବରଟା ଶୁଣି ସାରିଲା ପରେ ଲୋକମାନେ ଏକଦମ ଉତ୍ତେଜିତ ହେଇଯାଇଛନ୍ତି। ଯେକୌଣସି ସମୟରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ବାପା, ଏତେ ବଡ଼ ଗୋଟେ ତୁ କଥାଟା ଜାଣିପାରିଲିନି କେମିତି ବାପା?
ଜାଣିବେ କେମିତି? ଘର ଢିଙ୍କି ପରା କୁମ୍ଭୀର।
ମାନେ?
ମାନେଟା ଅତି ସହଜ। ଏସବୁ ତୁ ହିଁ କରିଛୁ। ବାପାଙ୍କ ସରଳତାର ସୁଯୋଗ ନେଇ ଚିଟଫଣ୍ଡ କମ୍ପାନୀ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛୁ ତୁ।
ଆରେ ଜୀବନ, ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ପାଇଁ ମୋ ବାପା ଜୀବନ କରିଛନ୍ତି ବାପା, ଆଉ ମୁଁ ତାଙ୍କ ବିଶ୍ୱାସକୁ ହତ୍ୟା କରିବି, ତୁ ଏ କଥା ଭାବି ପାରିଲୁ କେମିତି ଜୀବନ?
ଏସବୁ କଅଁଳିଆ କଥା ଛାଡି ଟଙ୍କା ବାହାର କର। ଟଙ୍କା ସୁଝି ପାରିଲେ ବାପା ଋଣ ମୁକ୍ତ ହେବେ। ଆରେ, ଏତେ ବଡ କୃତଘ୍ନ ତୁ। ଅନାଥ ପିଲା ବୋଲି ବାପା ପାଠ ପଢେଇ ମଣିଷ କଲେ। ଭଉଣୀର ଭଲ ପାଇବା ଦେଖି ତତେ ଜୟୀ କରିବାର ନିଷ୍ପତ୍ତି ନେଇଥିଲେ। ହେଲେ ତୁ କଣ କଲୁ? ତୁ ତାଙ୍କ ବିଶ୍ୱାସରେ ବିଷ ଦେଇଦେଲୁ।
ନାଇଁ ଜୀବନ, ମୁଁ କେବେ ଏତେ ବଡ଼ କୃତଘ୍ନ ହୋଇପାରିବିନି। ଆରେ ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି। ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଗୁଣକୀର୍ତ୍ତନ କରୁଛି। ଆଉ ଯଦି ତୁ କହିବୁ ତୋ ବିଶ୍ୱାସ ପାଇଁ ମୋ ମୁଣ୍ଡ କାଟି ତୋ ଆଗରେ ରଖିଦେବା ପାଇଁ, ମୋର ଟିକେ ଆପତ୍ତି ନାହିଁ।
ବାପାଙ୍କୁ ତୁ ଠକି ଦେଇପାରୁ, ହେଲେ ମତେ ନୁହଁ। ଟଙ୍କା କୋଉଠି ଲୁଚେଇ ରଖିଛୁ ବାହାର କର।
ଆରେ ବାହାର କର କହୁଛି।
ଏ ଜୀବନ, ତୋର ଏତେ ସାହସ, ତୁ ଇସୁ ଉପରକୁ ହାତ ଉଠେଇଦେଲୁ? ବଦମାସ!
ବୋଉ, ତୁ ଗୋଟେ ଅନାଥ ପିଲା ପାଇଁ ମୋ ଉପରକୁ ହାତ ଉଠେଇଦେଲୁ। ଇସୁ ତୋ ପାଇଁ ଏତେ ନିଜର ହେଇଗଲା, ଆଉ ମୁଁ ତୋର କେହି ନୁହେଁ। ଠିକ ଅଛି, ତାହେଲେ ମୁଁ ବି କାହିଁକି ଆଉ ଏ ଘରେ ରହିବି? ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲି ଯାଉଛି।
ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ଏ ଘର ଛାଡ଼ି ଯଦି କାହାକୁ ଯିବାକୁ ହୁଏ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ତ ବାହାରର ମଣିଷଟା, ଗଲକାଳେ ପବନ ଭଳି ଏ ଘର ଭିତରକୁ ମୁଁ ପଶି ଆସିଥିଲି। ଆଉ ଏ ଘର ପାଇଁ କାଳ ବୈଶାଖୀ ହୋଇ ରହିବି କାହିଁକି?
ଏଇ ଏ ଧନ, ସତରେ କଣ ତୁ ତୋ ବୋଉକୁ ଛାଡ଼ି ଚାଲିଯିବୁ?
ବୋଉ, ଇସୁ ପ୍ରତି ତ ତୋର ବହୁତ ଦରଦ ମୁଁ ଦେଖୁଛି। ମୁଁ ତ ଭାବୁଛି ସେ ଗୋଟେ ଦାଣ୍ଡ ସାଉଣ୍ଟା ଛୁଆ ନୁହଁ, ବରଂ ତୋ ଉପପତିର ସନ୍ତାନ।
ତୁ କାହାକୁ କଣ କହିଚାଲୁଛୁ? ତୁ ତ ବୋଉର ଚରିତ୍ରକୁ ସନ୍ଦେହ କରୁଛୁ। ଆରେ, ଯିଏ ତତେ ପଳି ମଣିଷ କରିବା ପାଇଁ ସେ ମାଟି କାଦରେ ଭେଦେଇ ତା ଜୀବନକୁ ବର୍ବାଦ କରିଦେଉଛି, ତୁ ଥାଉ ସେ ବୋଉର ଚରିତ୍ରକୁ ସନ୍ଦେହ କରୁଛୁ। ବାରେ ବାରେ ପୁଅ ବା। ଆରେ ଜୀବନ, ତୁ ମତେ ଧୋକାବାଜ କହିଲୁ, ହାତ ଉଠେଇଲୁ, ହେଲେ ମୋର ଟିକେ ଦୁଃଖ ନାହିଁ। କିନ୍ତୁ ତୁ ଆମ ଆଗରେ ଆମ ବୋଉର ଚରିତ୍ରକୁ ସନ୍ଦେହ କରିବୁ, ଏ କଥା ଜମା ସହିପାରିବିନି ଜୀବନ।
ବେ, କଣ କରିବୁ? କଣ କରିବୁ ପଚାରୁଛି। ତୁ ଆମକୁ ଦାଣ୍ଡର ଭିକାରୀ ସଜାଇ ଦେଇଛୁ। ବାପାଙ୍କ ସରଳତାର ସୁଯୋଗ ନେଇ ଚିଟଫଣ୍ଡ କମ୍ପାନୀ ତୁ କରିଛୁ। ମୋ ପରିସ୍ଥିତି ପାଇଁ,
ଏ ଜୀବନ, ମୋ ପରିସ୍ଥିତି ପାଇଁ ଏ ଇସୁକୁ କାହିଁକି ଦାୟୀ କରୁଛୁ? ଏଥିରେ ତାର ଦୋଷ ରହିଲା କୋଉଠି?
ଆପଣଙ୍କୁ ତା ଦୋଷ ଦେଖାଯିବନି ବାପା। ଜଇଁ କରିବାର ନିଷ୍ପତ୍ତି ନେଇଥିଲେ ତ ଏବେ ପୋଲିସ ହାତରେ ବନ୍ଧା ହୋଇ ଜେଲକୁ ଯିବେ।
ହଁ ହଁ ହଁ, ମୁଁ ଜେଲ ଯାଏ, ଫାଶୀ ପାଏ, ହେଲେ ଗୋଟେ ନିର୍ଦ୍ଦୋଷ ମଣିଷ ଯେମିତି ଦଣ୍ଡ ନ ପାଉ।
ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଚିଟଫଣ୍ଡ କମ୍ପାନୀ କରି ସବୁ ଟଙ୍କା ଇସୁକୁ ଦେଇ ଦେଇଛନ୍ତି। ଜେଲରୁ ଫେରିଲେ ଆରାମରେ ରହିବେ।
ଏ ଜୀବନ, ନାଇଁ ବାପା, ସେ ମୋ ସାନ ଭାଇ, ମତେ ଭୁଲ ବୁଝୁଛି ବୁଝୁ, ହେଲେ ମୁଁ ଏ ଘର ଛାଡ଼ି, ମୋ ବାପା ବୋଉଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରିବି, ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି, ହେଲେ ମୋ ବାପାଙ୍କୁ ମୁଁ ଋଣମୁକ୍ତ କରିବି।
ଏଇ ଆମ ପରିସ୍ଥିତି ପାଇଁ ଜୀବନ ତତେ ଦୋଷ ଦଉଛି, ଏ କଥା ଆମେ କେବେ ବି ସହିପାରିବୁନି। ଆରେ ଇସୁ, ବହୁତ ଭଲ ହବ ତୁ ଏ ଘର ଛାଡି ଚାଲିଯା। ତତେ ମୋର।
ଆଲୋ ଏ ବୋଉ, ତୁ ରାଣ ପକେଇଦେଲୁ। ଏତେ ଦିନ ଧରି ଏ ଘରଟାକୁ ନିଜର କରିଥିଲି, ହେଲେ ଏତେ ଶୀଘ୍ର ତୁ ସମ୍ପର୍କଟା କାଟିଦେଲୁ। ଏ ଜୀବନ, ତୁ ମତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେ ଜୀବନ, ମୁଁ ଚାଲିଯିବି ଜୀବନ।
କଳା ଧକ୍କା କଣ ବେ, କହିବୁ ତ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବେ।
ଏ ଜୀବନ, ତୋର ମନେ ଅଛି ପାଠ ପଢିଲା ବେଳେ ତୋ ପରୀକ୍ଷା ପଡିଥାଏ, ତତେ ଜ୍ୱର ହେଇଥିଲା ବୋଲି ସେ ତୋ ପାଖରେ ଜଗି ବସିଲା। ବାପାଙ୍କ ଠାରୁ ମାଡ଼ ଖାଇଲା ପଛେ ସେ ପରୀକ୍ଷା ଦବାକୁ ଗଲାନି।
ଆଲୋ ଏ ବୋଉ, ସେ ପୁରୁଣା କଥା ଗୁଡାକ ମନେ ପକାଇ ଆଉ ଲାଭ କଣ?
ଇସୁ,
ଆଲୋ, ତା ମନ ଭିତରେ ପରା ଅବିଶ୍ୱାସର ମଞ୍ଜି ଗୁଡା ବୁଣି ହୋଇଯାଇଛି। ସେ ଭାଇର ମାନେ ବୁଝିଛି, ଭ ମାନେ ଭଗାରୀ, ଆଉ ଏ ମାନେ ଈର୍ଷା।
ଭାଇର ମାନେଟା ତୁ କଣ ବୁଝୁଛୁ ମୁଁ ଟିକେ ଶୁଣେ।
ମୁଁ ଭାଇର ମାନେ ବୁଝିଛି, ଭା ମାନେ ଭାତ ଆଉ ଏ ମାନେ ଈଶ୍ୱର। ଭାଇ ଭାତ ଦିଏ, ପାଳି ପୋଷି ମଣିଷ କରେ, ଆଉ ଈଶ୍ୱର, ଈଶ୍ୱରଙ୍କୁ ତ ସମସ୍ତେ ଅଭିମାନ କରନ୍ତି। ହେଲେ ଈଶ୍ୱର ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି।
ଆଉ ତୋର ଆଉ ଏ ଘର ପ୍ରତି ମଙ୍ଗଳ ଚିନ୍ତା କରିବା ଦରକାର ନାହିଁ। ତୋ ମଙ୍ଗଳ କରିବା ଚିନ୍ତା ଆମେ ଭଲ ଭାବରେ ଦେଖି ସାରିଛୁ।
ଆରେ ଜୀବନ, ତୁ ସିନା ମତେ ଆଜି ଏ ଘରୁ ତଡ଼ି ଦଉଛୁ, ଦେଖିବୁ ଦେଖିବୁ, ଦିନ ଆସିବ ତୁ ତ ଭୁଲ ନିଶ୍ଚୟ ବୁଝିପାରିବୁ।
ଯେତେ ଯାହା କହିଲେ ବି ତୋର ଏ ଘର ସହିତ କିଛି ବି ସମ୍ପର୍କ ନାହିଁ। ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛେ।
ନାଇଁ ଜୀବନ। ଆରେ ଜୀବନ, ସେଦିନ କୋଇଲି ଛୁଆଟା କାଉ ବସାରେ ବେଶ ହସ ଖୁସିରେ ରହୁଥିଲା ରେ ଜୀବନ। ଆଉ ମା କାଉଟା ଆହାର ଆଣି କାଉ ଛୁଆକୁ ଆଉ କୋଇଲି ଛୁଆକୁ ସମାନ ଭାବରେ ବାଣ୍ଟି ଦଉଥିଲା। ଦିନେ ମା କାଉଟା ଆହାର ଆଣିବାକୁ ଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଲା, କୋଉଠି ଥିଲା ସେ ନିର୍ଦ୍ଦୟ ଝଡ଼ ବତାସଟା ତା ବସା ଭାଙ୍ଗିଦେଲା। ଆଉ କାଉ ଛୁଆଟା କହିଲା, ତୁ ଚକ୍ରାନ୍ତ କରି ଆମ ବସା ଭାଙ୍ଗି ଦେଇଛୁ, ତୁ ଆମ ମାକୁ ମାରି ଦେଇଛୁ। ବିଚରା କୋଇଲି ଛୁଆଟାକୁ କାମୁଡି କାମୁଡି ଲହୁ ଲୁହାଣ କରିଦେଲା। ସେଦିନ କୋଇଲି ଛୁଆଟା ଯେତେ ଚିତ୍କାର କରି ଡାକିଲେ ବି ତା ଭାଇ କାଉଟା ସେଦିନ ତା କଥା ଜମା ଶୁଣି ନଥିଲା। ସମସ୍ତେ କୋଇଲି ଛୁଆକୁ ଦୋଷ ଦେଲେ, କହିଲେ ବେଇମାନ କୋଇଲିଟା ବଡ ହେଲା ପରେ ତା ମା କାଉଟାକୁ ବି ଭୁଲିଗଲା। ଆରେ ଜୀବନ, ତୁ ମତେ ଧୋକାବାଜ କହିଲୁ, ବୋଉ ମତେ ରାଣ ନିୟମ ଦେଲା, ହେଲେ ଏତେ ପରେ ବି ମୁଁ ଏ ଘର ଛାଡି ଯାଇପାରୁନି ରେ ଜୀବନ। କାହିଁକି ନା ତୋ ସହିତ ଆଉ ଏ ଘର ସହିତ ମୋ ବାପା ବୋଉଙ୍କ ସହିତ ମୋର ପରା ଅଛି ଗୁପ୍ତ ସମ୍ପର୍କ।
ଭଗବାନ, ଏ ଘରେ କଣ ସବୁ ଘଟିଗଲା ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଆମ ପୁଅ ଆଜି ଆମକୁ ଋଣ ମୁକ୍ତ କରୁଛି। ସେ ଏଥର ଋଣ ବୁଝିଦିଅ, ଭାବିନିଅ ଏମିତି କଳାକାର ପୁଅ ଜନ୍ମ କରିବା ଅପେକ୍ଷା ଗନ୍ଧିଆ ହେଇଥିଲେ ଭଲ ହୋଇଥାନ୍ତା।
ତମ ଭଳି ବାପା ମାଙ୍କ ଠାରୁ ଜନ୍ମ ହେଇଥିବାରୁ ମୋର ନିଜ ଉପରେ ଘୃଣା ଆସୁଛି।
ଜୀବନ,
ଆରେ ମା ଯିଏ ନିଜ ପୁଅ ଛଡା ଗୋଟେ ଅନାଥ ଛୁଆକୁ ବେଶୀ ଭଲ ପାଏ, ଆଉ ବାପା ଯିଏ ନିଜ ପୁଅକୁ ଋଣ ଭାରରେ ଭସେଇ ଦିଏ, ବାପା ମାଙ୍କ ନାଁରେ ତମେ ହଉଛ କଳଙ୍କ।
ମୁଁ ତୋତେ କେବେ ଋଣ ମୁକ୍ତ କରିବାକୁ କହିବିନି। ଏଇଟା ଆମ ଏ ଭାଗ୍ୟ ଉପରେ ଛାଡ଼ିଦେ, ଭାଗ୍ୟ ଉପରେ।
ଆଉ ଆଜିଠାରୁ ଭାଇ ବାବୁ ତୋର ଏ ଋଣୀ ବାପା।
ରହିଲ, ତମେ ବି ଏ ଘର ଛାଡ଼ି ଚାଲିଯାଅ। ଏ ଲୋକମାନଙ୍କୁ ଡାକି କୁହ ମୁଁ ଗୋଟେ ବେଇମାନ, ମୁଁ ଗୋଟେ ମିଛା। ତମେ ମତେ ପିଟି ପିଟି ମାରିଦିଅ, ପିଟି ପିଟି ମାରିଦିଅ।
ଏଇ, ଏମିତି ପରିସ୍ଥିତିରୁ ମୁକୁଳିବା ପାଇଁ ଆଉ କଣ କିଛି ବାଟ ନାହିଁ?
ଅଛି ଆରତି, ଅଛି।
କଣ ସେଟା?
ମଣିଷରେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, କେବଳ ଗୋଟିଏ ରାସ୍ତା ଖୋଲା ଥାଏ।
କଣ ସେଇଟା?
ଆଉ ସେଇଟା ହଉଛି ଆତ୍ମହତ୍ୟା।
ଏଇ, ତମେ କଣ ପାଗଳ ହେଇଯାଇଛ? ତମେ ବିଷ ପିଇ ଆତ୍ମହତ୍ୟା କରିବ?
ତା ଛଡ଼ା ଆଉ ଉପାୟ ନାହିଁ। ଯେତେବେଳେ ବନ୍ଦ ହେଇଯାଏ, କେବଳ ଗୋଟିଏ ରାସ୍ତା ଖୋଲା ଥାଏ। ଏ ଦୁନିଆରେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, କେବଳ ଗୋଟିଏ ରାସ୍ତା ଖୋଲା ଥାଏ।
ଏଇ, ତମେ ଆମେ କଣ ସତରେ ମରିଯିବା? ଆମ ପିଲାମାନେ ଆମ ମୁହଁକୁ ଲୁଚାଇ ଚାଲିଗଲେ ଆଉ ଆମେ ମରିଯିବା, ହେଲେ ଆମ ଝିଅ ପ୍ରାଚୀ।
ପ୍ରାଚୀ,
ମୁଁ ବି ମରିବାକୁ ଚାହେଁନା। ମୁଁ ଏଇ ପଙ୍ଗୁ ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ବାପା, ଏମିତି ଅଭିଶପ୍ତ ଜୀବନ ନେଇ ମୁଁ ବଞ୍ଚିବାକୁ ଚାହେଁ ନା। ଭଗବାନ ମୋ ଠାରୁ ବଞ୍ଚିବାର ସବୁ ଆଶା ଛଡ଼େଇ ନେଇଛି ବାପା। ଡିଗ୍ରୀ ଇଞ୍ଜିନିୟର କଲେଜରେ ମୁଁ ରିସର୍ଚ୍ଚ କରୁଥିଲି, ହଠାତ୍ ଭୁଲ କମିଶନ ପାଇଁ ଏ ବିଦ୍ୟୁତ ବାହାରିଲା, ଆଉ ସେଇଥିରେ ମୋ ବୋଉ ମତେ ବଞ୍ଚିବାକୁ ଯାଇ ତା ମୁହଁଟା ପୋଡ଼ିଗଲା। ଏ ଭୁଲ କମିଶନ ପାଇଁ ମୋ ହାତ ଗୋଡ଼ ଦୁଇଟା ୱିକ୍ ହେଇଗଲା। ମୁଁ ସବୁଦିନ ପାଇଁ ପଙ୍ଗୁ ହେଇଗଲି ବାପା, ପଙ୍ଗୁ ହେଇଗଲି।
ଓରେ ମା, ସେତେବେଳେ ମୋ ପାଖରେ ଟଙ୍କା 5 ଲକ୍ଷ ନଥିଲା, ମୁଁ ତତେ ଭଲ କରିପାରିଲିନି। ମୁଁ କୁଆଡ଼େ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛି, ଠକି ନେଇଛି।
ବାପା, ମରିଯିବାଟା ଯଦି ଶେଷ ରାସ୍ତା, ତାହେଲେ ଗୋଟେ କାମ କର ବାପା, ମୋ ପାଟିରେ ବି ଟିକେ ବିଷ ଦେଇଦିଅ।
ନାଇଁ ରେ ମା,
କାହିଁକି ନା ମୋର ତ ହାତ ନାହିଁ, ମୁଁ ବିଷ ପିଇବି କେମିତି କହିଲ?
ହେ ମା ପ୍ରାଚୀ,
ତମମାନେ ଆଗ ବିଷ ପିଇଦବ, ଆଉ ମୁଁ ଜମା ବି ବିଷ ପିଇ ପାରିବିନି ଲୋ, ଜମା ବିଷ ପିଇ ପାରିବିନି।
ହେ ମା ପ୍ରାଚୀ, ହେ ମା, ତୁ ବିଷ ପିଇ ଆତ୍ମହତ୍ୟା କରିବୁ, ମୁଁ କେମିତି ସହିବି କହିଲୁ? ଆରେ ତୋ ଦେହ ଖରାପ ହେଲେ ମୁଁ ରାତି ଦିନ ତୋ ପାଖରେ ଜଗି ବସିଥାଏ, ଆଉ ତୁ ବିଷ ପିଇ ଆତ୍ମହତ୍ୟା କରିବୁ, ମୁଁ କେମିତି ସହିବି କହ?
ବାପା,
କେମିତି ସହିବି? ମୋ ଛାତି ଫାଟିଯିବ ରେ ମା।
ଏଇ, ଏ ବିଷ ଆଗ ମୁଁ ପିଇବି। ତମେ ସବୁଦିନ ପାଇଁ ବାପ ଝିଅ ମୋ ସହିତ ଝଗଡ଼ା କରିବ।
ନା ନା
ଆଜି ତମକୁ ମୋ କଥା ମାନିବାକୁ ପଡିବ।
ନା,
ମୋରି ଆଖି ଆଗରେ ମୋ ଝିଅ, ମୋ ସ୍ୱାମୀ ବିଷ ପିଇ ଛଟପଟ ହେବେ, ମୁଁ କେମିତି ସହିବି?
ଏ ଆରତି, ଏ ଆରତି, ଆରେ ମୁଁ ବିଷ କରିଛି, ସେ ବିଷ ମୁଁ ଆଗେ ପିଇବି।
ତେଣୁ ଏ ବିଷ ମୁଁ ଆଗ ପିଇବି। ନା, ଏ ବିଷ ଆଗ ମୁଁ ପିଇବି।
ଦିଅ ନା, ମୁଁ ଆଗେ ପିଇବି।
ନା, ଏ ବିଷ ମୁଁ ପିଇବି। ନାଇଁ, ଏ ବିଷ ମୁଁ ଆଗ ପିଇବି, ମୁଁ ଆଗ ପିଇବି।
ଆରେ, ତୁ କଣ ପାଗଳ ହୋଇଯାଇଛୁ? ତୁ ପୁଣି ଏ କଥା କହୁଛୁ?
ଏ ଜହର,
ବିପଦ ସମୟରେ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ପରିସ୍ଥିତିରେ ମୁଁ କଣ କରିବି ରେ ସାଙ୍ଗ?
ତମେ ଦୁଇ ବନ୍ଧୁ ମିଶି ବିଜନେସ କରୁଥିଲ, ହେଲେ ଏତେ ବଡ ଚିଟଫଣ୍ଡ କବାରେ ଚାଲିଗଲା, ତମେ ଜାଣିପାରିଲନି କେମିତି?
ଅପରାଧୀକୁ ଧରିବା ସମୟ ଏ ନୁହେଁ ଭାଉଜ। ପ୍ରକୃତ ଅପରାଧୀକୁ ଧରିବା ପାଇଁ ଆମକୁ କିଛି ଦିନ ସମୟ ଲାଗିବ।
ହେଲେ ଅଙ୍କଲ, ଆପଣ କିଛି କରନ୍ତୁ, ତା ନହେଲେ ମୋ ବାପାକୁ ପୋଲିସ ଆରେଷ୍ଟ କରିନବ।
ନାଇଁ ଲୋ ମା, ତୋ ବାପା ଆରେଷ୍ଟ ହେବେନି।
ଅଙ୍କଲ।
କେମିତି ଆରେଷ୍ଟ ହେବିନି କହିଲୁ?
ତୁ ଗୋଟେ କାମ କର,
କଣ?
ତୁ ଫେରାର ହୋଇଯା।
ଫେରାର? ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଅଙ୍କଲ, କଣ କହିଲେ? ମୋ ବାପା ଫେରାର ହେଇଯିବେ?
ହଁ, ଫେରାର ହୋଇଯିବ। ଆଉ ତୋ ଭଲ ପାଇଁ ଏ କଥାଟା ମୁଁ ତୋତେ କହୁଛି, ପ୍ରକୃତ ଅପରାଧୀ ଧରା ପଡ଼ିବା ଯାଏ ତୋତେ ଫେରାର ହେବାକୁ ପଡ଼ିବ।
ନାଇଁ ଅଙ୍କଲ, ଅଙ୍କଲ, ତାମାନେ ଆପଣ କହୁଛନ୍ତି ମୋ ବାପା ଚୋରଙ୍କ ଭଳି ଲୁଚି ଛପି ହେଇକି ରହିବେ? ନାଇଁ ନାଇଁ, ମୋ ବାପା କେବେ ହେଲେ ଫେରାର ହେଇପାରିବେନି, କେବେ ବି ନୁହଁ।
ପ୍ରାଚୀ ଠିକ କହିଛି, ଚୋର ଲୋକ ଚୋରଙ୍କ ଭଳି ଲୁଚିଲେ ତାକୁ ଭାରି କଷ୍ଟ ହବ।
ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ନୀଳକଣ୍ଠ ପରି ପିଇ ଯିବାକୁ ଚାହେଁ, ହେଲେ ମୁଁ ଜାଣିବାକୁ ଚାହେଁ କିଏ ମୋର ଜାଲ ଦସ୍ତଖତ କରି ମୋ ନାଁରେ ଚିଟଫଣ୍ଡ କମ୍ପାନୀ ଖୋଲି ଏ ଲୋକଙ୍କର କୋଟି କୋଟି ଟଙ୍କା ଖାଏ। ସେ ପ୍ରକୃତ ଅପରାଧୀଟା କିଏ ମୁଁ ଜାଣିବାକୁ ଚାହେଁ। ହଁ, ମୁଁ ଜାଣିବାକୁ ଚାହେଁ।
ବାପା, ସତରେ କଣ ତମେ ଆମକୁ ଛାଡି ଚାଲିଯିବ?
ମାରେ, ହଁ ରେ ମା, ଅନିଶ୍ଚିତ ହେ ଜୀବନ। କିଏ ଜାଣିଥିଲା ରାତି ପାହିଲେ ରାମଚନ୍ଦ୍ର ରାଜା ନ ହୋଇ ବଣକୁ ଯିବେ।
ବାପା,
ସବୁ ଏ ନିୟତିର ଖେଳରେ ମା, ସବୁ ଏ ନିୟତିର।
ଭାଇ, ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି। ତମେ କହିଲ, ତମେ କୋଉଠିକି ଯିବ, କେମିତି ରହିବ, କଣ ଖାଇବ? ତମେ କୁଆଡ଼େ ବି ଯାଇପାରିବନି, କୁଆଡ଼େ ଯାଇପାରିବନି।
ନଦୀ ସୁଅରେ ଭାସି ଯାଉଥିବା କେତକୀ ଫୁଲ ମୁଁ ଅପେକ୍ଷା କରିବି କେତେବେଳେ ଭଗବାନ ଶୁଖିଲା ପତ୍ର ଖଣ୍ଡେ ମୋ ଉପରେ ପକେଇଦେବେ।
ନାଇଁ ବାପା,
ମାରେ, ଭାଗ୍ୟଟା ମତେ ବଦଳି ଦେଲା ରେ ମା।
ବାପା,
ଏ ଭବ ସାଗର ମତେ ଭସେଇ ଦେଲା, ଭସେଇ ଦେଲା।
ତୁ ଜମା ବ୍ୟସ୍ତ ହନା ସତ୍ୟ, ଦିନ ଭିତରେ ପ୍ରକୃତ ଅପରାଧୀକୁ ଆମେ ଧରିବା, ସବୁ ଠିକ ହୋଇଯିବ।
କଣ ଠିକ ହେଇଯିବ? ଠିକ ଭୁଲ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। କୋଉଟା ମୋ ଭାଗ୍ୟ କେଥିରେ ଦେଖାଦେବ ସେ କଥା ମୁଁ ଜାଣେ ନା। ହେଲେ ମୋ ବନ୍ଧୁ, ହେ ମୋ ବନ୍ଧୁ, କଥା ଦେ ରେ ବନ୍ଧୁ, ମୋର ଏ ଅକନ୍ଦନ ଝରଣା ତୋତେ ରାଧିକା ରାଧିକା ପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେବି। ତୁ ମତେ କଥା ଦେ ରେ ବନ୍ଧୁ, ତୁ ମତେ କଥା ଦେ।
ମୁଁ ତୋତେ କଥା ଦଉଛି ବନ୍ଧୁ, ଆଜିଠୁ ତୋ ପରିବାର ମୋ ପରିବାର।
ବାପା, ନାଇଁ ବାପା, ତୁମେ ଆମକୁ ଛାଡି ଚାଲିଯାଅନି ବାପା।
ଯାଉଛି
ନାଇଁ ବାପା।
କୁଆଡ଼େ ଯାଅନି ତମେ।
ତମ ବନ୍ଧୁ ତ ଚାଲିଗଲେ, ଏ ପରିସ୍ଥିତିରେ ବି ମୁକ୍ତା କେମିତି ସେଇ କଥା ଚିନ୍ତା କର।
ସେଇ କଥା ମୁଁ ଭାବୁଛି। ସତ୍ୟକୁ ବର୍ତ୍ତମାନ ପୋଲିସ ଖୋଜୁଛି। ସତ୍ୟକୁ ନ ପାଇଲେ ଆପଣଙ୍କୁ ପୋଲିସ ଆରେଷ୍ଟ କରିବ। ହଁ ଭାଉଜ, ଆପଣ ଆରେଷ୍ଟ ହୋଇଗଲେ ସତ୍ୟ ଧରା ପଡ଼ିବା ପାଇଁ ବାଧ୍ୟ। ତେଣୁ ଆପଣ କିଛି ଦିନ ପାଇଁ ମୋ ଘରେ ଲୁଚି ଯାଆନ୍ତୁ।
ନାଇଁ, ମୁଁ ପାରିବିନି।
ହଁ ଲୋ ବୋହୂ, ନାଇଁ ବୋହୂ, ଅଙ୍କଲ ଯାହା ବି କହୁଛନ୍ତି ସବୁ ଠିକ କହୁଛନ୍ତି ଲୋ। ତୁ ଯୋଉଠି ହେଲେ ଯେମିତି ହେଲେ ତୁ ଲୁଚି ଯା, ନହେଲେ ପୋଲିସ ବାପାକୁ ଆରେଷ୍ଟ କରିନବ ବୋହୂ। ଏ ତୁ ଲୁଚି ଯା ଲୋ।
ଏ ମା, ତୁ ବୁଝୁନୁ କାହିଁକି? ତୋତେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଏ ବୋହୂ, ତୁ ବୁଝୁନୁ କାହିଁକି? ଆରେ ତୁ ତ ଅଙ୍କଲଙ୍କ ଘରକୁ ଯାଉଛୁ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ଏ ତୁ ଚାଲିଯା ବୋହୂ, ମୋ କଥା ମାନେ ତୁ ଚାଲିଯା।
ନାଇଁ ଲୋ ପ୍ରାଚୀ, ତୁ ବୁଝୁନୁ କାହିଁକି? ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି।
ଆରେ ଭାଉଜ, କହିବାକୁ ବାଧ୍ୟ ହଉଛି। ଆଇନ କାନୁନ ବିଷୟରେ ଆପଣ କିଛି ଜାଣିନାହାନ୍ତି, ତେଣୁ ଆପଣଙ୍କୁ ମୋ ଘରେ ଲୁଚିବାକୁ ପଡିବ। ହଁ ଭାଉଜ।
ହଁ ଲୋ ବୋଉ, ତୁ ଚାଲିଯା ବୋଉ, ମୋ କଥା ମାନେ ତୁ ଚାଲିଯା।
ଏ ମା, ତୋତେ ଛାଡ଼ି ମୁଁ କେମିତି ଚାଲିଯିବି କହିଲୁ? ନେଇ, ତୁ ପୁରା ଛାଡ଼ି ଅକର୍ମଣ୍ୟ, ତୋ ହାତ ଟିକେ କାମ କରୁନି। ମୁଁ ଚାଲିଗଲେ ତୁ ଡ୍ରେସ୍ ପିନ୍ଧିବୁ କେମିତି, ଖାଇବୁ କେମିତି? ମୋ ଛଡ଼ା ତୋର ଆଉ କିଏ ସାହା ଭରସା ଅଛି କହିଲୁ? ତୋତେ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି।
ଏ ବୋଉ, ମଶାଣିରେ ଜନ୍ମ ହେଇଥିବା ଛୁଆଟା ସେ କଣ କେବେ ଚିରିକୁଡ଼ିକୁ ଡରେ? ମତେ ମୋ ଭାଗ୍ୟ ଉପରେ ଛାଡ଼ିଦେଲ ବୋଉ। ଏ ତୁ ଚାଲି ଚାଲ ବୋଉ, ମୋ କଥା ମାନେ ତୁ ଚାଲି ଯା। ତାପରେ ପୋଲିସ ମୋ ବାପାକୁ ଆରେଷ୍ଟ କରିନବ। ଏ ତୁ ଚାଲି ଯା ବୋଉ, ତୁ ଚାଲି ଯା।
ମୁଁ ଆଜି ଚାଲି ଯାଉଛି ଲୋ ପ୍ରାଚୀ, ତୋ କଥା ମାନି ମୁଁ ଆଜି ଚାଲି ଯାଉଛି। ଯିବା ବେଳେ ଗୋଟାଏ କଥା କହି ଯାଉଛି, ଚାଲୁ ଚାଲୁ ଚଲା ପଥରେ ତୁ ଯଦି କେବେ ଜୁଟି ପଡୁ, ମତେ ଆଉ କେବେ ପଛରୁ ମା ବୋଲି ଡାକିବୁନି। କାହିଁକି ନା ମୁଁ ଗୋଟେ ରାକ୍ଷସୀ।
ଏ ବୋଉ,
ତୋ ଭଳି ଅକର୍ମଣ୍ୟ ଝିଅକୁ ଛାଡ଼ି ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଚାଲି ଯାଉଛି।
ଏ ବୋଉ, ତୁ ଚାଲି ଯା ବୋଉ। ବୋଉ, ବୋଉ, ତୁ ଚାଲ ବୋଉ, ତୁ ଚାଲି ଯା। ଏ ଦେଖ ବୋଉ, ପୋଲିସ ଆସିଯିବ, ତୁ ଶୀଘ୍ର ଚାଲି ଯା ବୋଉ। ବୋଉ, ତୁ ଚାଲି ଯା ବୋଉ। ଏ ବୋଉ, ତୁ କେବଳ ମୋ କଥା ଚିନ୍ତା କରୁଛୁ। ଆମର ଏଇ ଘରଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା ଲୋ ବୋଉ। ହସ ଖୁସିରେ ପାଟି ପଡୁଥିବା ଘରଟା ଆଜି ସବୁଦିନ ପାଇଁ ଶ୍ରୀହୀନ ପାଲଟିଗଲା, ଶ୍ରୀହୀନ ପାଲଟିଗଲା ଲୋ ବୋଉ।
ଶଳା ଢେଙ୍କିକୁ କାଠ ବୋଲି ଭାବିଲେ। ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାତ୍ର ବାପା ଓଡ଼ିଆ ଘର ଜୁଇଆ ରହିବାଟା ହେଲା ଭାରି କୁଡ଼ିଆ। ଏ ଟଙ୍କା ପଛରେ ଯାଏ ମୁଁ ମାଟି। ସେଇଥିପାଇଁ ମୋ ମା ମୋ ନାଁ ଦେଇଛି ବୀରପ୍ପା ରେଡ୍ଡି। ଲୋକଟା ବଡ ଚାଲାକ ଅଛି। ପୋଲିସ ଆସିବାର ଖବର ପାଇ ଚମ୍ପଟ ମାରିଛି। ତା ଘରେ ଏକ ଟଙ୍କା ବି ରଖିନି। ଆବେ ଯିବୁ କୁଆଡେ? ତୁ ସାତ ତଳ ପଙ୍କ ଭିତରେ ରହିଲେ ବି ଏ ବୀରପ୍ପା ରେଡ୍ଡି କେବେ ଛାଡ଼ିବନି।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ଅಯ್ୟೋ, ସୁନ୍ଦର, ଅତି ସୁନ୍ଦର।
ସାର୍, ସାର୍, ମୁଁ
ତା ବାପ କାଇଁ?
ନାଇଁ ସାର୍।
ଏତେ ଗୁଡ଼ିଏ
ମୋ ବାପାଙ୍କର ଏଥିରେ କିଛି ବି ଦୋଷ ନାହିଁ। ମିଛ ଚିଟଫଣ୍ଡ କେସରେ ତାକୁ ଫସି ଦିଆଯାଇଛି। ସେ ନିର୍ଦ୍ଦୋଷ ସାର୍।
ନିର୍ଦ୍ଦେଶ? ଏ ସାଲା, ତୋ ବାପ ଯଦି ନିର୍ଦ୍ଦୋଷ, ଘର ଛାଡି ଗଲା କାହିଁକି? ଏ କହ, ମମି କାହିଁ?
ନାଇଁ ସାର୍, ମୁଁ କିଛି ବି ଜାଣିନି। ମୋ ବାପା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ଏତେ ଗୁଡେ ଟଙ୍କା ନେଇ ଗଲା କୁଆଡେ ବେ ତୋ ବାପା?
ଦେଖନ୍ତୁ ସାର୍, ପୋଲିସ ଫାଇଲରେ ଥିବା ସମସ୍ତେ ମଣିଷ, ସମସ୍ତେ କଣ କଲପ୍ରିଟ? ଏମିତି ବି ବିନା ଦୋଷରେ ଆଇନ ଦଣ୍ଡ ପାଉଥିବା ଏମିତି କିଛି ମଣିଷ ଅଛନ୍ତି, ତାଙ୍କୁ ଜେଲର ସେଲ୍ ଭିତରେ ଲକଅପ୍ କରିଦଉଛନ୍ତି।
I I, ତାମାନେ ଏ ଅପରାଧୀ ମାନଙ୍କୁ ବିଶ୍ୱାସ କରିବା ଦୂର ଅପରାଧୀ ନୁହେଁ ରେ।
ବିଶ୍ୱାସ, ଏଇ ବିଶ୍ୱାସ କରି ଆଜି ଆମେ ସମୁଦ୍ର ଦରିଆ ଭିତରେ ସମସ୍ତେ ଫସି ଯାଇଛୁ। ବନ୍ଧୁକୁ ବିଶ୍ୱାସ କରି ଆମେ ଆଜି ଦାଣ୍ଡରେ ଭିକାରୀ ହେଇଯାଇଛୁ ସାର୍।
I I, କିଏ କହିଲା ତୋ ବାପ ଦାଣ୍ଡର ଭିକାରୀ? ତୋ ବାପ କୋଟିପତି ହବାର ସ୍ୱପ୍ନ ଦେଖିଛି। ଏ ଲୋକଙ୍କର ଝାଳ ବୁହା ଟଙ୍କାରେ ଅଏସ କରୁଛି, ଅଏସ। ଆବେ, ତୋ ମମି କାଇଁ କହିଲୁ?
ମୋ ବୋଉ, ମାନେ ମୋ ବୋଉ।
I I, ଏ ବୋଉ ବୋଉ, ତୋ ବୋଉ କୁଆଡେ ଗଲା କହୁନୁ?
ହଁ ସାର୍, ଆପଣ ଠିକ କହିଛନ୍ତି। ଏ ସୁନ୍ଦର ଦୁନିଆର ସମସ୍ତେ ଗୋଟେ ଗୋଟେ ବିଶ୍ୱାସଘାତକ, ସମସ୍ତେ ଗୋଟେ ଗୋଟେ ବେଇମାନ, କେବଳ ଆଇନ ହାତରୁ ବଞ୍ଚିବାକୁ ଚାହିଁ। ଯଦି ମୋ ବାପା ବୋଉ କୋଉଠି ଲୁଚି ଯାଇଛନ୍ତି, ତାହେଲେ ସେଇଟା କଣ ସେମାନେ ପାପ କରିଛନ୍ତି?
ତାହେଲେ ତୁ ତୋ ବାପ ବୋଉକୁ ଫେରାର ହେବା ପାଇଁ ବାଧ୍ୟ କରିଛୁ।
ମୋ ବାପା ବୋଉକୁ ମୁଁ ଫେରାଇବା ପାଇଁ ବାଧ୍ୟ କରିଛି।
I I, ଆରେ ଠିକ ଅଛି, ଆରେ ଠିକ ଅଛି। ତୁ ଯେତେବେଳେ ଫେରାର କରିଛୁ, ଆଜିଠାରୁ ତୋ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛନ୍ତି ସରକାର। ମାନେ ତୁ ବି ସରକାର।
ନେଇଯାଆନ୍ତୁ ସାର୍, ମତେ ବି ସେଇ ଜେଲର ହାଜତ ଭିତରକୁ ନେଇଯାଆନ୍ତୁ। ସେଇଟାରେ ସବୁଦିନ ପାଇଁ ମତେ ଲକଅପ୍ କରିଦେବେ। ଏଠିକି ହେଲେ ପ୍ରତିବାଦ କରିବିନି ସାର୍।
I I,
ପ୍ରତିବାଦ କରିବିନି।
କାଲି ସକାଳେ ଏ ମିଡିଆ ବାଲା ଆସିବେ, ମତେ ପ୍ରଶ୍ନ କରିବେ, ଏ ହ୍ୟାଣ୍ଡିକ୍ୟାପ ଝିଅଟାକୁ ତୁମେ ଆରେଷ୍ଟ କଲ କେମିତି? I I, ସେମିତି ଭୁଲ ପରେ କେବେ କରିବନି। ପୋଲିସ ବାଲା ଆସିଛି ମାନେ ନା।
ସାର୍, ଆପଣ ଏ କଣ କହୁଛନ୍ତି? କଣ କହୁଛନ୍ତି ଆପଣ ଏସବୁ?
ଟଙ୍କା ଆଦାୟ କରୁଛି। ତୋର କୁଆରୀ ସମ୍ପଦକୁ ଲୁଟି ନେବାକୁ ଚାହୁଁଛି।
ସାର୍!
ତାପରେ ମୁଁ ତୋତେ ବିଶ୍ୱ
ଆପଣ ଇଏ କଣ କଲେ ସାର୍? କଣ କଲେ ଆପଣ? ମୋ ଭଳିଆ ଗୋଟେ ଅସହାୟ ଝିଅର ଜୀବନଟାକୁ ଆପଣ ନଷ୍ଟ କରିଦେଲେ ନା ସାର୍? ଆପଣ ପରା ଆଇନର ରକ୍ଷକ। ଆଇନର ରକ୍ଷକ ହେଇ ଆପଣ କେମିତି ଭକ୍ଷକ ସାଜିଲେ ସାର୍?
ଆଚ୍ଛା, ଅନାନି, ଏକଦମ ଚୁପ୍। ଏ, ତୋ ବାପାକୁ କହିବୁ ଶୀଘ୍ର ଆଇନ ହାତରେ ଧରା ଦେବ, ତାହା ନହେଲେ ଏମିତି ସବୁଦିନ ଆସିବି। I I hello, ଟଙ୍କା ଆଦାୟ କରିବି। ଏ କଥା କାହାରିକୁ କହିବୁନି। ଯଦି କହିବୁ ତାହେଲେ ତୋ ବାପାକୁ ଏନକାଉଣ୍ଟର କରିଦେବି ବେ।
ନାଇଁ, ଆପଣ ମୋ ବାପାଙ୍କର କିଛି ବି କ୍ଷତି କରିବେନି ସାର୍। ମୋ ବାପାଙ୍କର କିଛି ବି କ୍ଷତି କରିବେନି।
I I, ସୁନ୍ଦର। ଏ।
ଭାଙ୍ଗିଗଲା ମୋ ସବୁ ସ୍ୱପ୍ନ, ମୋ ସବୁ ଆଶା ଭରସା ଭାଙ୍ଗି ରୁଚି ଚୁରମାର ହେଇଗଲା। ଏ ମୁଁ ମୋ କାହାକୁ ଦେଖେଇବି? ନାଇଁ, ମୁଁ ଏ ମୁହଁ କାହାକୁ ଦେଖିପାରିବିନି। ମୁଁ ଯାଉଛି ଆତ୍ମହତ୍ୟା କରିଦେବି, ନଈ କି ପୋଖରୀକି ନେଇ ଆତ୍ମହତ୍ୟା କରିଦେବି, ନହେଲେ ଠିଆ ଶୋଇଯିବି। ମୁଁ ସମୁଦ୍ର ପାଇଁ ଆତ୍ମହତ୍ୟା କରିଦେବି।
ଏ ଶଳା ଭୁବନେଶ୍ୱର ବସ୍ ବାଲା ଏଡ଼େ ଚୁରଟା ବେ। ମୁଇଁ ତାକେ କହିଲି ତୁଇ ମତେ ଭୁବନେଶ୍ୱରରେ ଓହ୍ଲେଇ ଦେ, ସିଏ ମତେ ରାଜଧାନୀରେ ଓହ୍ଲେଇ ଦେଇ ପୁରା ହଇରାଣ କରିଦେଲା। ଆଉ ମୋର ଗାଁ ହେଇଥିଲେ ଶଳାକେ ପଥର ଛେଚି ପକେଇଥାନ୍ତି। ହଁ, ଏ ଏ ଏ ଭାଇ, ଏ ଭାଇ, କିସ ଭାଇ, ଏ ଶୁଣୁନାହାନ୍ତି ଯେ? ଓ, ତମେ କିସ ଭାବିଛ ମୁଇଁ ମୋର ବାବୁର ଘରଟା ନାଇଁ ପାଇବି ନା କିସ ଯେ? ଏ ମୁଇଁ ବି ମୟୂରଭଞ୍ଜିଆ ଆଦିବାସୀ। ଦେଖିବା ମୁଇଁ ମୋର ବାବୁର ଘରଟା ପାଉଛେ କେ ନାହିଁ। ଏ ବାବୁ, ବାବୁ ବେ, ଏ ବା ବାବୁ, ଏ ଲାଲି, ଲାଲି, ଏବେ ଘରେ କେହି ନାହାନ୍ତି ନା କିସ ବେ? କୁଆଡ଼େ ଗଲେ ବସନ୍ତି? ଏ ଲାଲି।
ମୁଇଁ ଗୋଟେ ତଳ ପାହାଚର ଲୋକ, ତୁଇ ହଉଛୁ ଖଟୁଣିରେ ପୂଜା ପାଉଥିବା ଠାକୁରାଣୀ। ମୁଇଁ ତତେ ନେଇ ଗଛ ମୂଳରେ କେମିତି ରଖିବି କହିଲୁ?
ସେଇ ଗଛ ମୂଳରେ ମତେ ଶାନ୍ତି ମିଳିବ ଜୁଗୁନୁ, କାହିଁକି ନା ଏ ସହର ରାକ୍ଷସ ମାନେ ମତେ ଝୋଳି ଝୋଳି ଖାଇଯିବେ। ମୁଁ ଏଠି ଶାନ୍ତିରେ ରହିପାରିବିନି। ବରଂ ସେ ଗାଁରେ ମୁଁ ଟିକେ ଶାନ୍ତିର ନିଶ୍ୱାସ ମାରିପାରିବି। ସେଠି ସେ ରାକ୍ଷସ ମାନଙ୍କ ଭୟ ଥିବ ନା ବୁଲା କୁକୁରଙ୍କର ଉପଦ୍ରବ ଥିବ।
ତୁଇ କଥାଟା ବୁଝୁନୁ ଯେ, ତୁଇ ହଉଛୁ ଗୋଟେ ବ୍ରାହ୍ମଣ ଘରର ଝିଅ, ମୁଇଁ ହଉଛି ଗୋଟେ ବଳି ମୁଣ୍ଡିଆ ଆଦିବାସୀ ଲୋକ। ଏ ନାନୀ, ତୁଇ ମୋର ହାଣ୍ଡିରୁ ଖାଇଲେ ତୋର ଜାତିଟା ଚାଲିଯିବ ଯେ।
ସେଦିନ ଶବରୀ ଅଇଁଠା ଖାଇ ପ୍ରଭୁ ରାମଚନ୍ଦ୍ରଙ୍କର ଜାତି ଚାଲି ଯାଇଥିଲା। ସେଦିନ ବିଶ୍ୱ ସରି ଶବରର ଭୋଗରାଗ ଖାଇ ଏ ଠାକୁର କଣ ଅଛୁଆଁ ହେଇଯାଇଥିଲେ। ଆଉ ମୁଁ ଯଦି ତୋ ହାଣ୍ଡିରୁ ଭାତ ଖାଇବି, ତାହେଲେ ମୋ ଜାତି କାହିଁକି ଚାଲିଯିବ?
ନାନୀ, ସିଏ ଥିଲା ପୁରାଣ ଯୁଗର କଥା, ଇଏ ହଉଛି ଏବେକାର କଥା। ସେବେକାର କଥା ଆଉ ଏବେକାର କଥା ଭିତରେ ବହୁତ ତଫାତ। ଏଇ ଶଳା ମଣିଷ ଗୁଡା ସିନା ଉଡ଼ାଜାହାଜରେ ଚଢୁଛି, ହେଲେ ତାର ମନର ଘୃଣା ଭାବକେ ସେ ଏବେ ବି ଦୂର କରିପାରିନି।
ଏ ଜୁଗୁନୁ,
ଏ ନାନୀ, ତୁଇ ମୋର ସାଙ୍ଗରେ ମୋର ଘରକେ ଗଲେ ଏଇ ଲୋକମାନେ ତୋର ମୋର ସମ୍ପର୍କକେ ଖରାପ କହିବେ ଯେ।
ଜୁଗୁନୁରେ, ତୁ କଣ ପଛ ଦିନ କଥା ଭୁଲି ଯାଇଛୁ? ଆମେ ଛୋଟ ଛୋଟ ହେଇଥିଲୁ, ତୋ ମା ଆମ ଘରେ କାମ କରୁଥିଲା। ଆମେ ଖେଳି ଖେଳି ଯେତେବେଳେ ଥକି ପଡୁଥିଲୁ, ତୋ ମା ପାଖକୁ ତୁ କ୍ଷୀର ଖାଇବା ପାଇଁ ଧାଉଁ ଯାଇଥିଲୁ। ଆଉ ତତେ ଦେଖି ମୁଁ ବି ତୋ ପଛେ ପଛେ ତୋ ମା ପାଖକୁ କ୍ଷୀର ଖାଇବା ପାଇଁ ଧାଇଁ ଯାଉଥିଲି। ହେଲେ ତୋ ମା ଏ ତୋତେ କ୍ଷୀର ଖାଇବାକୁ ନ ଦେଇ ସେ ମତେ କ୍ଷୀର ଖାଇବାକୁ ଦଉଥିଲା। ଆଉ ତୁ ରୁଷିକି ବସି ଯାଉଥିଲୁ। ତୋ ମା କହୁଥିଲା, ଏ ଜୁଗୁନୁ, ଇଏ ପରା ତୋ ନାନୀ।
ନାନୀ ରେ, ଏ ନାନୀ, ମୋର ସବୁ ମନେ ଅଛି ରେ, ମୋର ସବୁ ମନେ ଅଛି।
କିନ୍ତୁ ଏ ସମାଜ ଝିଅ ପୁଅ ବଡ ହେଲା ପରେ ତାଙ୍କ ସମ୍ପର୍କ ନେଇ ପ୍ରେମର ସମ୍ପର୍କ ବୋଲି କୁହନ୍ତି। ଯିଏ ଯାହା କହୁଛି କହୁ, ଗୋଟିଏ ମା ପାଖରୁ ଆମେ ଦୁଇ ଜଣ କ୍ଷୀର ଖାଇ